ହାଇ ଫ୍ରେଣ୍ଡସ୍, ତ ଆଜି ମୁଁ ଏଇ ଭିଡ଼ିଓରେ ସେୟାର କରୁଛି ମୋର ସାଇବାବା ବ୍ରତ ଗୁରୁବାର ପୂଜା। 5 ପାଳି ମୁଁ କରିଛି, ତ ଗୋଟିଏ ପାଳି ମୁଁ ସେୟାର କରୁଛି। ତ ଦେଖନ୍ତୁ, ସକାଳୁ ଏବେ ମୁଁ କିଛି ଫୁଲ ତୋଳିକି ନେଇକି ପଳେଇ ଆସିଛି। ତ ସାଇବାବାଙ୍କ ଗୋଲାପ ଫୁଲ ହେଉଛି ଫେଭରେଟ୍ ଫୁଲ, ଆଉ କିଛି ଟଗର ଫୁଲ ଆଣିଛି, ତାକୁ ମାଳ ବି ଟିକେ ବନେଇ ଦେଇଛି, ଗୋଟେ ମାଳ, ଛୋଟିଆ ମାଳଟେ ବନେଇ ଦେଇଛି, ଆଉ କିଛି 108ଟା ଫୁଲ ଏମିତି ରଖିଛି। ବାକି ଏବେ ଦେଖନ୍ତୁ, ମୁଁ ଗାଧେଇକି ପଳେଇ ଆସିଛି। ଗାଧେଇକି ଏବେ ଠାକୁରଙ୍କୁ ଗାଧେଇ ଦଉ। ଦେଖନ୍ତୁ, ମୁଁ ଏଇଠି 5ଟି ମିଶ୍ରଣରେ ବନେଇକି ରଖିଥିବା ପାଣିରେ ଗାଧଉଛି। ଖାଲି ପାଣି ଆଉ ଟିକେ ହଳଦୀ, କିଛି ମହୁ ଆଉ ଟିକେ ଚିନି ପକେଇଛି, ଆଉ ଗଙ୍ଗା ଜଳ ଆଉ ଟିକେ ଗୁଆ ଘିଅ ପକେଇଛି। ସେଇଥିରେ ମୁଁ ପ୍ରଭୁଙ୍କୁ ଗାଧେଇ ଦେଉଛି। ଏଇଠି ତାଙ୍କ ଯନ୍ତ୍ରକୁ ବି ଭଲସେ ପୋଛି ଦେଉଛି। ଏବେ ଭଗବାନଙ୍କୁ ଦେଖନ୍ତୁ, ମୁଁ ହଳଦୀ ପାଣିରେ ପୁରା ଗାଧେଇ ଦେଉଛି ଭଲ ଭାବେ। ଗୋଟେ ଆପଣମାନେ ଭଲ କପଡ଼ାରେ ତାପରେ ଗାଧେଇ ସାରିଲା ପରେ ତାକୁ ପୋଛିଦେବେ। ମୁଁ ଏଇଠି ଟିସୁ ପେପରରେ ପୋଛି ନେଉଛି ଭଗବାନଙ୍କୁ। ପ୍ରଥମେ ତାଙ୍କ ଯନ୍ତ୍ରକୁ ପୋଛି ନେବା, ତାପରେ ଠାକୁରଙ୍କୁ ପୋଛି ନେବା। ଭଲସେ ପୋଛିକି ତାକୁ ତାପରେ ତାଙ୍କର ମାନେ ଯାହା ବସ୍ତ୍ର ଥିବ, କପଡ଼ା, ସେଇଟାକୁ ପିନ୍ଧେଇ ଦେବା। ଏବେ ଦେଖନ୍ତୁ, ମୁଁ ହଳଦୀ ପାଣିରେ ଗାଧେଇ ଦେଇଛି। ଏବେ ସେଇ ମାନେ ଭଲ କପଡ଼ାରେ ଭଲ ଭାବେ ପୋଛିଦେବା। ଦେଖନ୍ତୁ, ପୋଛି ସାରିକି ମୁଁ ଏବେ ଭଗବାନଙ୍କ ମାନେ କପଡ଼ା ଯେଉଁ ରଖିଥିଲି ସାଇବାବାଙ୍କ ପାଇଁ, ମୁଁ ସେଇ ବାବାଙ୍କୁ ପିନ୍ଧେଇ ଦେଉଛି କପଡ଼ା। ତାଙ୍କ ପାଇଁ କପଡ଼ା ମୁଁ ନେଇକି ଆସିଥିଲି ମାର୍କେଟରୁ, ସେଇଟାକୁ ମୁଁ ପିନ୍ଧେଇ ଦେଉଛି। ଦେଖନ୍ତୁ, ବାବାଙ୍କୁ କପଡ଼ା ଯାହା ଆପଣମାନେ ଡ୍ରେସ୍ ବାବାଙ୍କ ପାଇଁ ଆଣିଥିବେ, ସେଇଟାକୁ ପିନ୍ଧେଇ ଦେବେ। ଯାହା ଆଉ ବାକି ଶୃଙ୍ଗାର ଯାହା ସବୁ ସାମାନ ଆଣିଥିବେ, ତାକୁ ବି ଲଗେଇଦେବେ। ତ ମୁଁ ସବୁ ଏଠି ଦେଖନ୍ତୁ, ବାବାଙ୍କ କପଡ଼ା, ଟୋପି, ତାଙ୍କ ଚାଦର ସବୁ ଦେଇ ଦେଇଛି, ଗାମୁଛା, ଆଉ ବାକି ଗୋଟେ ମାଳା କିଣିକି ଆଣିଥିଲି, ସେଇଟାକୁ ବି ଦେଇଛି। ଫୁଲ ମାଳା ବି ବନେଇଥିଲି, ତାକୁ ବି ପିନ୍ଧେଇବି। ଆଉ ଦେଖନ୍ତୁ, କିଛି ଗୋଟେ କଳସ ନେବେ, ତ ପିତ୍ତଳର ଗୋଟିଏ ମାଟି କୁମ୍ଭ ନେବେ, ଆଉ ଗୋଟିଏ, ନାଇଁ ସରି, ମାଟି କୁମ୍ଭ ଗୋଟିଏ ନେବେ, ଆଉ ଗୋଟେ ପିତ୍ତଳ କୁମ୍ଭ ନେବେ। ତ ଏବେ ଦେଖନ୍ତୁ, ବାବାକୁ ବସେଇ ଦେବେ। ତାପରେ ଆମର ମାଟି ଯେଉଁ କୁମ୍ଭ ନେଇଥିବେ, ତା ଦେହରେ କଳସ ବସା ହୁଏ। ତ ତା ଦେହରେ ପାଣି ଆଉ କିଛି ଆମ୍ବ ଡାଳ ଗୋଟିଏ ଦେଇକି, ନଡ଼ିଆଟିକୁ ସେଥିରେ ନାଲି କପଡ଼ାରେ ଗୁଡ଼େଇକି ତା ଦେହରେ ବସେଇ ଦେବେ। ସେଇଟା ସବୁ ଗୁରୁବାର ଆପଣମାନଙ୍କ ଯେଉଁ ଯାଏଁ ପୂଜା ସରିନି, ସେଇଟା ରହିବ। ଯେବେ ଆପଣମାନଙ୍କ ମାନସିକ ପୁରା ହେବ, ସେଇଟାକୁ ନେଇକି ଭସେଇବେ ପାଣିରେ। ତ ଦେଖନ୍ତୁ, ଏବେ ଯେଉଁ ସିନ୍ଦୁର ଆମେ ରଖିଥିଲେ, ସିନ୍ଦୁର, ହଳଦୀ ଆଉ ଗୁଆ ଘିଅକୁ ତାକୁ ବୋଳିକି ସେଇ ତିନିଟି ମିଶ୍ରଣକୁ ଲଗେଇବେ, କୁମ୍ଭରେ ଲଗେଇବେ। ଆଉ ଗୋଟେ ପାନପତ୍ରରେ କିଛି ଚାଉଳ ଦେଇକି ଗୁଆ ବସେଇବେ, ତା ଦେହରେ ବି ସିନ୍ଦୁର ଦେବେ। ବାକି ସବୁ ଭଗବାନଙ୍କୁ ସିନ୍ଦୁର ଲଗେଇବେ, ତାଙ୍କ ଯନ୍ତ୍ରରେ ବି ସିନ୍ଦୁର ଲଗେଇବେ, ସବୁଠି ସିନ୍ଦୁର ଲଗେଇକି ତାପରେ ଦୀପରେ ପୂଜା କରିବେ, ଦୀପ ଜଳେଇବେ। ତାପରେ ଦେଖନ୍ତୁ, ଏବେ ଯେମିତି ଆପଣମାନେ ଗୋଟେ କଥା ଏଠି ମନେ ରଖନ୍ତୁ, ବ୍ରତ କଲେ ସଂକଳ୍ପ ବି କରାଯାଏ। ତ ଏଇ ସମୟରେ ମୁଁ ସେଇଟା କ୍ୟାମେରାରେ କରିପାରିନି ଭିଡ଼ିଓରେ, ତ ମୁଁ ସଂକଳ୍ପ ବି କରିଥିଲି। ମାନେ ଯେଉଁ ଆମେ ଯେଉଁ ମାଟି କୁମ୍ଭ ବସାଉଛନ୍ତି ଆଉ ଯେଉଁ ପିତ୍ତଳ କୁମ୍ଭରେ କିଛି ପାଣି ନେବେ, ସେଇ ପିତ୍ତଳ କୁମ୍ଭରେ ନଡ଼ିଆ ଉପରେ 3 ଥର ପାଣି ଆପଣମାନେ ମନରେ ମାନସିକ କରି ଢାଳିବେ। ଢାଳିଲା ପରେ ସେଇଟା ଥରେ ହିଁ କରିବେ, କରିକି 3 ଥର ଢାଳିବେ। ମାନସିକ ଯାହା ବି କିଛି କରି ଆପଣମାନେ ମାନସିକ କରିବାକୁ ଚାହୁଁଛନ୍ତି। ତାପରେ ଫଳ, ଯେହେତୁ ସକାଳେ ଏଇଟା କାକଡ଼ ଆରତି ସାରିବେ, ତାପରେ ଫଳ ପୂଜା କରିବେ। ସକାଳେ ଫଳ ପୂଜା ହୁଏ, ତ ଫଳ ପୂଜା କରିବେ। ପୁରା ଧୂଆଁରେ ଭର୍ତ୍ତି, ଯେମିତି ଲାଗୁଛି ସତରେ ଠାକୁର ଅଛନ୍ତି, ମାନେ ବାବା ଅଛନ୍ତି। ତ ସେମିତି ହିଁ ଆପଣଙ୍କୁ ମୁଁ ପୁରା ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ତାପରେ ବହିରେ ମୁଁ 108ଟା ବାବାଙ୍କ ନାମ ନେଇକି ଗୋଟେ ଗୋଟେ, ମାନେ ଗୋଟେ ନାମ ନେବେ, ଗୋଟିଏ ଫୁଲ ଥୋଇବେ, ଏମିତି କରିକି ମୁଁ 108ଟା ତାଙ୍କର ଯେଉଁ ବାବାଙ୍କର ନାମ ରହୁଛି, ମୁଁ ସେଇଟା ନେଟ୍ରୁ, ମୋ ପାଖରେ ତ ବହି ନଥିଲା, ମୁଁ ନେଟ୍ରୁ ଡାଉନଲୋଡ଼୍ କରିକି ସେଇଟାକୁ ପଢ଼ି ପଢ଼ି ଦେଖିକି ଫୁଲ 108ଟା ଫୁଲ ଦେଇଦେଇଛି। ଆଉ ଏବେ ଦେଖନ୍ତୁ, କାକଡ଼ ଆରତି ପାଇଁ ଆଳତି ବହୁତ ଦରକାର, ମାନେ ସେଇଟା ହେଉଛି ମେନ୍। କର୍ପୂର ଗୋଟେ ରଖିକି ତାକୁ ଦେଇକି କାକଡ଼ି ଆଳତି ବହିରେ ଅଛି ସେଇଟା, କାକଡ଼ ଆରତି ସେଇଠୁ ପଢ଼ିକି ଘଣ୍ଟି ବାଡ଼େଇକି ପୂଜା କରିବେ ଯେମିତି କରିବା କଥା। ଏବେ ଦେଖନ୍ତୁ, ଆମର ମଧ୍ୟାହ୍ନ ଟାଇମ୍ ହେଇଗଲା।
ଗଲାଣି। ତ ମଧ୍ୟାହ୍ନ ଟାଇମ୍ରେ ମୁଁ ଭୋଜନ ବନେଇ ଦେଇଛି। ଦେଖନ୍ତୁ, ରୁଟି, ବାବାଙ୍କୁ ରୁଟି ଭଜା, ଭେଣ୍ଡି ତାଙ୍କ ବାବାଙ୍କ ବହୁତ ପ୍ରିୟ, ତ ଭେଣ୍ଡିର ଭଜା ଆଉ ଡାଲମା ବନେଇଛି, ରୁଟି। ତ ଏବେ ମଧ୍ୟାହ୍ନ ପୂଜା ବି ସେମିତି ଭୋଗ ଲଗେଇବା। ବାକି ଦୀପ ତ ମୋର ସକାଳୁ ହିଁ ଜଳୁଛି, ଅଖଣ୍ଡ ଦୀପ ଜାଳିବା କଥା ପୂଜାରେ। ତ ଏବେ ମୁଁ କର୍ପୂର ଆରୁର ଆରତୀଟିକୁ ସେଟାକୁ ବୋଲିବେ। ଯେହେତୁ ମଧ୍ୟାହ୍ନ ଆରତୀ ମୋ ପାଖେ ନାହିଁ, ତ ମୁଁ କର୍ପୂର ଆରତୀ ବୋଲି ଦେଉଛି। କର୍ପୂର ଆରତୀ ଚାରି ମାନେ ଦିନକୁ ଚାରିଥର ପୂଜା ହୁଏ, ତ ସବୁଥିରେ ଆମର କର୍ପୂର ଆରତୀଟା ମେନ୍। ତ ମୋର ମଧ୍ୟାହ୍ନ ପୂଜା ସରିଗଲାଣି। ଏବେ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଇଛି, 6ଟା 6:30 ହେବାକୁ ଆସୁଛି। ତ ସେଇ ସମୟରେ ବାବାଙ୍କୁ ପେଡ଼ା ବହୁତ ପ୍ରିୟ, ତ ମୁଁ କିଛି ଏଠି ଚଣା ରଖିଛି ଆଉ କିଛି ପେଡ଼ା ରଖିଦେଇଛି। ବାବାଙ୍କୁ ବହୁତ ଯେହେତୁ ପେଡ଼ା ତାଙ୍କ ପସନ୍ଦ, ତ ସେଇଥିପାଇଁ ମୁଁ ପେଡ଼ା ପୂଜା କରିଛି। ଆଉ ଏଠି ଦେଖନ୍ତୁ ଆରତୀ, ସନ୍ଧ୍ୟା ଆରତୀ ଆପଣମାନେ ବୋଲିବେ, ଘଣ୍ଟି ବଜେଇବେ। ପ୍ରତ୍ୟେକ ମାନେ ଯେଉଁ ଟାଇମ୍ରେ ବି ଆରତୀ କରୁଛନ୍ତି, ଆପଣମାନେ ଘଣ୍ଟି ନିଶ୍ଚୟ ବଜେଇବେ। ଘଣ୍ଟି ବଜେଇକି ଯେମିତି ସନ୍ଧ୍ୟା ଆରତୀ ସେଇଥିପାଇଁ ପର୍ଦ୍ଦା ଦିଆ ହେଇଯାଇଛି। ଏବେ ଦେଖନ୍ତୁ, ରାତ୍ରି ପାଇଁ ମୁଁ ହାଲୁଆ ବନେଇ ନେଉଛି। ଆପଣମାନେ ଚାହିଁଲେ ସୁଜିର ହାଲୁଆ ବନେଇବେ। ସୁଜି ହାଲୁଆ ମୁଁ କହିଲି ଆଜି କିଛି ଅଲଗା ହାଲୁଆ ବନେଇ, ତ ଅଟା ହାଲୁଆ ମୁଁ ବନେଇଛି। ଏଠି ଗୁଆ ଘିଅରେ ହିଁ ଆପଣମାନେ ଯାହା ବି କିଛି ବନେଇବେ, ଗୁଆ ଘିଅରେ ବନେଇବେ। ଦେଖନ୍ତୁ, ଅଟାକୁ ଭଲ ଭାବେ ଭାଜିକି ଟିକେ ଗରମ ପାଣି ବସେଇ ଦେଇଥିଲି। ଗରମ ପାଣି ତା ଦେହରେ ଦେଇକି, ଚିନି ଦେଇକି ଯେମିତି ହାଲୁଆ ବନେଇବା କଥା ବନେଇଦେବେ। ତାପରେ ତାକୁ ଭୋଗ ଲଗେଇବେ। ରାତ୍ରି ପାଇଁ ଯାହା ବି କିଛି ଭୋଗ ଲାଗୁଛି, ସେଇଟା ଆମେ ବି ସାରୁଛନ୍ତି। ଭଗବାନ ପାଇଁ ଯାହା ବି ବନିବ, ଚାହେ ସକାଳ ହଉ, ଚାହେ ମଧ୍ୟାହ୍ନରେ ହଉ, ସନ୍ଧ୍ୟାରେ, ଚାହେ ରାତ୍ରିରେ, ସେଇ ପ୍ରସାଦକୁ ଆମେ ବି ସାରିବା। ତ ଏବେ ରାତ୍ରିର ଆରତୀ ପାଇଁ ଦେଖନ୍ତୁ, ମୁଁ ସବୁ ସକାଳର ଫୁଲ ଯେହେତୁ ବାସି ହେଇଗଲାଣି, ତ ସେ ଫୁଲକୁ ଯେହେତୁ ବାବା ଶୋଇବେ ଏବେ, ତ ଫୁଲ ସବୁ ବାହାର କରିଦେବେ। ଆପଣମାନେ ଚାହିଁଲେ ଅଲଗା କପଡ଼ା ଯଦି ଥିବ ଆପଣଙ୍କ ପାଖରେ ବାବାଙ୍କର, ସେ ତାକୁ ପିନ୍ଧେଇ ଦେବେ। ଆକୁ ବାହାର କରି ମୁଁ କପଡ଼ା ବାହାର କରିନି ଆଉ, ବାସ୍ ଫୁଲ ଗୁଡ଼ା ବାହାର କରିଦେଇଛି। ଏବେ ଦେଖନ୍ତୁ, ଆରତୀ ରଖିଛି। ଏବେ ରାତିରେ ଆରତୀଟାକୁ ବୁଲିକି ଘଣ୍ଟି ବଜେଇକି ଯେମିତି ପାଣି ଛଡ଼େଇ ଯେମିତି ଆପଣମାନେ ପୂଜା କରୁଛନ୍ତି ନର୍ମାଲି, ସମସ୍ତେ ତ ଜାଣିଥିବେ ପୂଜା କରୁଛନ୍ତି, ସେମିତି କରିବେ। ତ ପୂଜା ଏବେ ଦେଖନ୍ତୁ, ମୁଁ ବହି ପଢ଼ିକି ଆରତୀ କରିନେଉଛି। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ମୁଁ ଏବେ ପୂଜା ମୋର ସରିଲା। ଏବେ ମୋର ଆରତୀ ମୁଁ ବୋଲୁଛି। ଆରତୀ ସରିଲା ପରେ ଆପଣମାନେ ଯାହା ପ୍ରସାଦ ଲଗେଇଥିବେ, ସେ ପ୍ରସାଦ ପୂଜା ହେଲା ପରେ ଘରେ ସମସ୍ତଙ୍କୁ ଦେବେ ଆଉ ନିଜେ ବି ସେଇ ପ୍ରସାଦ ସାରିବେ। ତାପରେ ପୂଜା ସରିଲା ପରେ ଆପଣମାନେ କ'ଣ କରିବେ? ହାତ ଯୋଡ଼ିକି ପ୍ରଭୁଙ୍କୁ କ୍ଷମା ମାଗିଦେବେ, କାହିଁକିନା ପୂଜାରେ ଯଦି କିଛି ଭୁଲ ଥାଏ, ତାହେଲେ ଭଗବାନ ଆପଣ ମନରେ ହିଁ ଭଗବାନ ମୋତେ କ୍ଷମା କରିଦିଅ, ଯଦି ମୁଁ ଯଦି କିଛି ପୂଜାରେ ଯଦି ମୋର କିଛି ବାଧା ରହିଯାଇଥାଏ, ଭୁଲ ରହିଥାଏ, ତ ଆପଣମାନେ କ୍ଷମା ମାଗିଦେବେ।